ଗ୍ରାମକୁ ନାଚ କରି ଆଉଛି। ଆରେ ଗୁରୁଙ୍କର ଓଡ଼ିଆ ଧର୍ମ ରହିଛି ଧନ, ଏ ଆପଟ ଘରରେ ପୁଅ ହୋଇଛି ଜନ୍ମ। ଏ ଆପଟ ଆପଟରେ ଏହି ତ ଦୁଇ ପଟ, ସବୁବେଳେ ବାବୁରେ ଆଗେ ଛଟ ପଟ। ତା ବାପା ମାନେ ମତେ ଶଳା ବୋଲି ଡାକନ୍ତି।
ଠିକ ଠିକ।
ତା ଦାଦା ମଧ୍ୟ ମୋ ପାଦ ତଳେ ପଶେ ପଡି ଯାଉଛି। କଣ ଭାଇ, କଥା କହିବ ଯେତେ ସମୟ ମାର୍ଗ ଲାଗିବ, ହାରିଗଲା ପରେ ମୋ ଗୋଡ଼ ଧରିଦେବ। ଇଏ ବାପା ଧରିଥିଲା ସିନା ଗୋଡ଼, ଏବେ ପୁଅ ତା ମୋର ଭଣଜା ଡାକୁଛି ମତେ, କର ତମେ ଲୋଡ଼।
ଠିକ।
କହିଲା କେତେ ସତ କେତେ ମିଛ କହିବ ତଇ, ଯାଗ ଯଜ୍ଞ କଲେ ପୁତ୍ର ଧନ ପାଇ, ଇଏ ଯାଗ ଯଜ୍ଞ କଲେ ପୁତ୍ର ମିଳିବ କି? ସେ କଥା ପୁରାଣରେ ସତ ଅଛି କି? ମୋର ମା ମାଉସୀ ଲୋ ତୁମେ କର ଶ୍ରବଣ, ଇଏ ପୁରାଣ କଥାକୁ କିଏ ନ କର ସତ୍ୟ ତ୍ରେତୟାରେ ଯାଗ ଧର୍ମ ହେଇଥିଲା, ଇଏ କଳି ଯୁଗରେ ତାହା ରୀତି ହେଲା। ଦାନ ଧର୍ମ ଯାଗ ଯଜ୍ଞ କିଛି ତ ନାହିଁ, ନଥିଲେ କି ରୀତି ନୀତି ଥାନ୍ତା ଭାଇ। ଏ ଧର୍ମରେ ଯାଗ ଯଜ୍ଞ ଯେ କରିବ, ତୋଳ ଛତ କରି ସେ ତ ଚାଲିବ। ଏ କଳ୍ପନା ଭାବନା ହୃଦୟରେ ରଖିବ, ତୁ ପାଞ୍ଚଟା ନଡ଼ିଆ ମାରିଲେ ଫଳ ନ ମିଳିବ। ଚିନ୍ତନ କଣ ଚିନ୍ତନ? ଇଏ ମା ଠାରୁ ଝିଅ ଯେବେ ବୁଦ୍ଧି ଶିଖିବ, ମାର ଗୁଣରେ ଝିଅକୁ ଆସିବ। ଇଏ ବାପା ଠାରୁ ପୁଅ ପୁଣି ଗୁଣ ଆଣୁଛି, ବାପାର କୋଳ ପୁତ୍ର ବୋଲି ଇଏ ବୋଲୁଛି। ଆମେ ଯାଗ ଯଜ୍ଞ ଧର୍ମ କର୍ମ କରିବା ଧନ, ଇଏ କଲି କଲି ବୋଲି ଦାଣ୍ଡରେ କହିବା ଧନ। ଜଳ ଛତ୍ର ଧାନ ପୁଣି ହାତରେ ଦେବୁ, ମୁଁ ଦେଲି ଦେଲି ବୋଲି ଦାଣ୍ଡରେ କହିବୁ, ଦେଇଥିବା ପୁଣ୍ୟରେ କିଛି ନ ପାଇବୁ। ଭଗବାନ ମଙ୍ଗଳ କରୁ। ଆମର ନାଁଟା ଭୁଲିଗଲି ତାଙ୍କର, ବ୍ରହ୍ମପୁରରେ ଘର କରିଛନ୍ତି ବର୍ତ୍ତମାନ ସୁରେନ୍ଦ୍ର ପ୍ରଧାନଙ୍କର ସ୍ତ୍ରୀ, ସେ 60 ଟଙ୍କା ଦେଇଛନ୍ତି। ଭଗବାନ ମଙ୍ଗଳ କରୁ। ବାପା, ଏ ଯାଗ ଯଜ୍ଞ କଥା ଏବେ ଶୁଣରେ ଦେଇ, ଯେମିତି କର୍ମରେ ଫଳ ମିଳଇ ଧୀରେ ଧୀରେ ଯେମିତି ଫଳ ମିଳଇ, ଟିକେ ଲକ୍ଷ୍ୟ କରିବ ବାବୁ। ଇଏ ଧର୍ମ କର୍ମ କରିବାକୁ ଯେବେ ତୁ ଯିବୁ, ଏ ପାଞ୍ଚ ବୁନ୍ଦା ନଡ଼ିଆ ସେଉ କିଣିଥିବୁ, ପାଞ୍ଚ ବୁନ୍ଦା ନଡ଼ିଆ ସେଉ କିଣିଥିବୁ, 5 ଟଙ୍କା ପାଖରେ 500 ଧରି ଫୁଲ ଚାଲ, ଏ ଫୁଲ ଜାଲନାରେ ପୂଜା କରି ନଯିବୁ। ଲୋକକୁ କହିବୁ ମୁଁ ତ ପୂଜା କରୁଛି ଲୋ ଝିଅ, ପୂଜା କରୁଛି, ମୁଁ ପାଞ୍ଚଟା ବ୍ରାହ୍ମଣକୁ ଖାଇବାକୁ ଦେଇଛି। ମାଲୋ, ଇଏ ତୁଳସୀ ପତ୍ର ଖଣ୍ଡି କିଏ ଯିଏ ଧରିବ, ଇଏ ଅନ୍ତର ବେଦନା ନାରାୟଣକୁ କହିବ, ପ୍ରଭୁ ଦାରିଦ୍ର ପସରା ମୋର କିଛି ତ ନାହିଁ, ଆଉ ତୁମେ ପରା ଜଗତ ପରମ ଗୋସାଇଁ। ମୋ ମା ମତେ ଯେତେବେଳେ ହେ ସଂସାର ମତେ ଅଣାକାର ଭୂମିରେ ନାହିଁ ଆକାର। ଏ ପ୍ରଥମ ମାସରେ କଲ ଧବଳ ବର୍ଣ୍ଣ, ଏ ଦ୍ୱିତୀୟ ମାସରେ ଗଳେ ଯେ ସମିନ, ଏ ତୃତୀୟ ମାସରେ ଅଙ୍ଗକୁ ଖଣ୍ଡିଲ, ଚତୁର୍ଥରେ ମତେ ନେଇ ଠାବ କରିଲ। ଆଚ୍ଛା, ମୋର ବୋଲି କରି ପ୍ରଭୁ କିଛି ତ ନାହିଁ, ଆସିଲି ଲଙ୍ଗଳା ଯିବି ମୁଁ, ଇଏ ଆସିଲି ଲଙ୍ଗଳାରେ ଯିବି ମୁଁ ଲଙ୍ଗଳା, ମୋର ବୋଲି କିଛି ନଦିଅ ଚକାଡୋଳା। ମୁଁ ଦେଇପାରିବିନି ନଡ଼ିଆ ଖଣ୍ଡେ ଦାନ, ମୁଁ ଦେଇପାରିବିନି ତୁମକୁ କିଛି ଦାନ, ପ୍ରଭୁ ବସ୍ତ୍ର ଦେବାକୁ ମୋ ହାତରେ କିଛି ନାହିଁ, ମୋ କୁଟୁମ୍ବ ପାଇଁ ପଦେ ପ୍ରଭୁ ମାଗିବି ଯାଇ, ମୁଁ ଦୀପ ଖଣ୍ଡେ ଦେବାକୁ ହାତ ମୋର ନାହିଁ, ମୁଁ ତୁଳସୀ ପତ୍ର ବାରିରେ ରହିଛି ନେଇ, ସେଇ ତୁଳସୀ ପତ୍ର ଖଣ୍ଡିକ ଦେବି ହେ ପ୍ରଭୁ, ମୋର ଦୁଃଖ ସୁଖ ଆପଦ ହେ ବୁଝିବ ସବୁ। ବାପା, ଫଳହାର ନେଇଥିବ ଦାଣ୍ଡରେ କହିବ, ପତ୍ର ଦେବା ଲୋକ ବାବୁରେ କେବେ ଦାଣ୍ଡରେ ନ କହିବ, କାହିଁକି ଦାରିଦ୍ର ବୋଲି ସେ ମନେ ଭାବନା କରିଛି, ସବୁ ପୁଣି ଭଗବାନଙ୍କୁ ସମର୍ପି ଦେଇଛି। ତେଣୁ ଯାହାର ତୁଳନା ବାବୁ ଏଥିରେ ଅଛି, ଦେଇଛି ବୋଲି କହିବା ଲୋକ ନ ମିଳିବ କିଛି, ଦେଇଛି ବୋଲି କହିବା ଲୋକ ନ ମିଳିବ କିଛି। ପ୍ରଭୁ ହେ ବୋଲି ସମର୍ପଣ ଯେ ହୋଇବ, ସେ ଯାହା ମାଗିଲେ ସେ ଦୁଃଖ ପ୍ରଭୁ ବୁଝିବ। ବେଦ ବଡ଼।
ସତ୍ୟ ଯୁଗରେ ଥିଲା ରେ ଧନୀ ଗରିବ। ମାର ଧନୀ ହେଲେ ମଧ୍ୟ ବାବୁ ନଥିଲା ତାଙ୍କ ଗର୍ବ ଭାବ, ସମର୍ପିତ ଭାବ ବାବୁ ସବୁଠି ଥିଲା। ହେ ପ୍ରଭୁ, ତୁମେ ସଂସାରେ କରୁଛ ବୋଲା, ଇଏ କଳି ଯୁଗରେ ଯିଏ ଗର୍ବ କରିବ ଧନ, ଭଗବାନ ତା ଗର୍ବ କରିବ ଖଣ୍ଡନ। ଆଜି 3 ଦିନ ହେଲା ଆମର ଯାତ୍ରା ଚାଲିଲା। ଇଏ ଗରିବ ଗ୍ରାମ ଲୋକେ ଡାକିଲେ ଗରିବ ଶ୍ରେଣୀରେ ବାବୁ ବଡ଼ଗାଁ ଗ୍ରାମ, କାହାର ନାଇଁ ରେ ଘର ଚାଳିଆ ଧନ, କାହାର ନାହିଁ ଗାଡି ଘୋଡ଼ା, ଗରିବ ଶ୍ରେଣୀ ଦାଣ୍ଡରେ ବୁଲିଲ ଶେଷ ପକାନ୍ତି ପାଣି। କର୍ମ କରି ସମସ୍ତେ ରେ ଦିନ କାଟିଲେ, ମୁଁ କରୁଛି ବୋଲି ବାବୁରେ କେହି ନ କହିଲେ। ଆରେ ବଡ ସାନ ବୋଲି ଆମର ନାହିଁ ରେ ଭାବନା। ସମସ୍ତେ କହିଲୁ ସମସ୍ତେ କମିଟି ହେବା ସିନା, ସମସ୍ତେ କମିଟି ହୋଇ ବାବୁରେ ସମକୂଳ କଲୁ, କିଏ ବଡ କିଏ ସାନ ଭାବନା ନ କଲୁ। ତେଣୁ ଭାବନାର ଭାବ ଜାଣିଲେ ହନୁମନ୍ତ, ଭାବନାର ଭାବନା ଜାଣିଲେ ହନୁମନ୍ତ, ଏ ରାମଚନ୍ଦ୍ର ଠାକୁର ହେ କରିଲେ ସତ୍ୟ। ଭାବି ନଥିଲେ ବଣବାସୀ ହେବ ଏପରି, ଦାନ ଛତ୍ର ଦେବାକୁ ବଳ ନାହିଁ ଆମ୍ଭରି। ବଡ଼ଗାଁରେ ଏଇ ଭାବନା ଥିଲା, କରିବା ପାଇଁ ମଧ୍ୟ ଡରୁଥିଲୁ। ଇଏ କରି କରାଇବା ପାଇଁ ଯାହା ଭାବନା, କରି କରାଇବା ପାଇଁ ଯାହା ଭାବନା, ସେ ଚାହିଁଲେ ଧନରେ କରିବ ସିନା। ଇଏ ସେହିପରି ଯାହା ମାଗିଲେ ପ୍ରଭୁ ହିଁ ଦେବେ, ଇଏ ଗର୍ବ କରିଲେ ତତେ ଖର୍ବ କରିବେ। ହେଲା ବେଦବର ପ୍ରତ୍ୟେକ ଶାସ୍ତ୍ର ଲେଖୁଛି, ଦେଲା ବୋଲିକିରି ଯଦି ଗର୍ବ କରିବ, ଅଛି ବୋଲି ଯଦି ଗର୍ବ କରିବ, ତମେ ଯାହା ମାଗିଲେ ମଧ୍ୟ ମିଳିବ ନାହିଁ। ପ୍ରଭୁ ଆଣିଛ, ଗଲାବେଳକୁ ଲଙ୍ଗଳା ହେଇକିରି ପଳେଇବି, ମୋର ଧନ ସମ୍ପତ୍ତି ତ ଯାଉନି। ଘରୁ ଗଲା ପରେ ଆରେ ଘର ବୋଲି ଅର୍ଜିଲୁ ଯେତେ ଯେତେ ପଦାର୍ଥ, ଖଟ ଛୁଟିଲେ ତୋତେ ବୋଲିବେ ଭୂତରେ ଅବୁଝା ମନ। ସତ ନା ମିଛ ବାପ ବସ? ସତ ନା ମିଛ ମା? ସମର୍ପିତ ଭାବ କରି ଆସିଲେ ଭଗବାନ ନିଶ୍ଚୟ ଶୁଣିବେ। ହଉ, ଧନ୍ୟ ଜୀବନ। ଆମର ବେଦବର ଏ କଥା କହିଥିଲେ, ଭଗବାନ ତାକୁ ମଙ୍ଗଳ କରନ୍ତୁ। ସମୟ ଅତିବାହିତ ହେଲା, ଆଉ ବାବୁମାନଙ୍କୁ ମଧ୍ୟ ନିବେଦନ କରୁଛି, ଏ ଭାରତଲୀଳା ନାଟକ 7 ଦିନ 7 ରାତ୍ର ଗୋଟେ ଷ୍ଟେଜରେ ଗାଉଛୁ ବାବୁ, ଟିକେ ଖରାପ ଭାବନି।
ଏ ଚାଇ ଚାଇ।
ଆଜି ମଧ୍ୟ ମୁଁ ପ୍ରଥମରୁ କାଟିଲି, ବହୁତ ବିଷୟ କାଟି କାଟିକି ଦି ତିନିଟା ପ୍ଲଟ କଲି, ଦିଟା ପ୍ଲଟ କାଟିବାକୁ କରୁଛି। ଯଦି ଏ ଷ୍ଟେଜରେ ଯଦି ଏଇଠାରୁ ଯଦି ଚାଲିଲା 5-7 ରାତ୍ର ଗାଇଲେ ହେଲେ ଏ ରସ ଭିନ୍ନ। ତେଣୁ ନାଟକ ସମାପ୍ତି କରିଦେବି, ସରିବନି। ଆଉ ନାରୀ ଶିକ୍ଷା ଟିକେ କରିକି ମୋ ନାଟକଟି ସମାପ୍ତି କରିଦେବି। ହେଲା ସୁରେନ୍ଦ୍ର, ନାରୀ କାହିଁକି 5ଟା 10 15 ହେଇଗଲା, ଗାଡ଼ି ଘୋଡ଼ା ଆସିବେ। ବାବୁ, ମାମା କଣ କରୁଛ? ରେ ଆସ ଆସ, ନାଇଁ ଆସ।
ଚલો ଚલો ଚલો।
ହରି 10 15, 5ଟା ଅଧେ ହେଇଗଲା ରେ।
ଯାଅ।
ସୂର୍ଯ୍ୟ କାହିଁକି ପଶ୍ଚିମରୁ ଉଦୟ ହେଲା? ରାଧିକାପୁରକୁ ଦିନେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ। ହେଲା ମା? ହଉ ଶୁଣ ବାବୁ ଶୁଣ, ସେ ପିଲାଟି ପ୍ରଶ୍ନ କରିଛି, ସୁନ୍ଦର ବିଷୟଟି କହିବା। ଭଗବାନ ରାଧାପୁରକୁ ଯାଇ କି ପ୍ରକାର ସେ ସ୍ଥିତି ଥିଲା ଆଉ କଣ ହେଇଥିଲା? ଆମର ଇଏ କୃଷ୍ଣର ପୁଅ ପରା, ପୁତୁରା ପୁଅ ଲେଖା କଲେ, ପୁତୁରା ପୁଅ ତା ଅଜା ମାତ୍ର ଆମ ଶଳା ହଉଛନ୍ତି। ସେ ଅଜା ପାଖରୁ ଶିଖିଗଲା। ସେ ଗାଁ ଗଲେ, ଯାଜପୁର ଗଲେ ମଧ୍ୟ ତାର ଅଜା ଏମିତି ଗାଧୁଆ କଥା ଗୁଡ଼ା କହି ମାଡ଼ ଲାଗିଲା। ହଉ ଠିକ ଅଛି।
ଆଚ୍ଛା ଆଚ୍ଛା।
ମାଲ ଶୁଣ ଭଗବାନ ନାଇଁ ରେ ପୁଅ ଛାଡ଼େ। ଶୁଣ ମା, ଆସ।
ମାଲ ସ୍ୱାଇଁ ବୁରୁଗାଁର ମାଲ ସ୍ୱାଇଁ ବସ, ଛିଡାଇ ପଡେ କିନ୍ତୁ ଅଧଘଣ୍ଟା ଜଗାଇ ଦେଇ ବସ। ହେଲେ ମାଲ ସ୍ୱାଇଁ 100 ଟଙ୍କା ଦେଇଛନ୍ତି, ଭଗବାନ ତାଙ୍କୁ ସଦା ସର୍ବଦା ମଙ୍ଗଳ। ମା, ଆଚ୍ଛା, ପଶ୍ଚିମ ଦିଗରେ ସୂର୍ଯ୍ୟ କେମିତି ଉଦୟ ହେଇଥିଲା, ଏ ବିଷୟଟା କରିଦେବା, ତାପରେ ଯାଇ ବନ୍ଦ କରିବା। ହେଲା, ନାରୀ ଶିକ୍ଷା କରିବି କାହିଁ କହୁଛି ମା?
ତେବେ
କୃଷ୍ଣ ହଁ।
ଶୁଣିବଟି ସଭା ଜନେ ମନ କାନ ଦେଇ, ରାଧା କୃଷ୍ଣ ପରିଚୟ କହିବା ବୁଝାଇ।
କ୍ରୀଡ଼ା ସାରି ରାଧା କୃଷ୍ଣ ଶୟନ କରିଲେ, ଶୟନ
କରିଲେ।
ଶେଷ ସମୟରେ ଭାଗବତ ଚିତ୍ତବୋଧର ଗୋଟେ କାହାଣୀ। ଦିନେ ଭଗବାନ ଶ୍ରୀକୃଷ୍ଣ ରାଧିକାପୁରକୁ ଗଲେ। ରାଧିକାପୁରରେ ଲୀଳା କରୁ କରୁ ରାତ୍ର ଅବସାନ ହେଇଗଲା। ଏ ସମୟରେ ରାଧାକୃଷ୍ଣ ଏକତ୍ରିତ ହେଇକରି ମନ୍ଦିରରେ ଅଛନ୍ତି। ତାପରେ କଣ ହେଲା ମା?
ଏ ସମୟ ଚନ୍ଦ୍ରସେନା ଗୋଷ୍ଠୀଲେ, ଏ ସମୟ ଚନ୍ଦ୍ରସେନା ଗୋଷ୍ଠୀଲେ, କବାଟରେ କର ମାରି, କବାଟରେ କର ମାରି, ଉଚ୍ଚରେ ଡାକିଲେ। ଏ ସମୟ ଚନ୍ଦ୍ରସେନା ଗୋଷ୍ଠୀଲେ। ଉଠ ଉଠ ରାଧିକା ଗୋ, ଉଠର ହେଲାଣି। ଉଠ ଉଠ ରାଧିକା ଗୋ, ଉଠର ହେଲାଣି। ଭାତ ବାଢ଼ି ଦିଅ ଗୋ, ଭାତ ବାଢ଼ି ଦିଅ ଗୋ, ପ୍ରଭୁ ଯିବେ ପୁଣି। ଉଠ ଉଠ ରାଧିକା ଗୋ, ଉଠର ହେଲାଣି।
ଚନ୍ଦ୍ରସେନା ଏ ସମୟରେ ଆସି, କବାଟରେ କର ମାରିଲା, ଡାକିଲା, ଗୋ ରାଧେ, ଆଗ ଭୋଜନକୁ ଦେଇଦିଅ, ମୁଁ ଗୋଗୋଷ୍ଠକୁ ଚାଲିଛି। ଚନ୍ଦ୍ରସେନାର ଡାକ ଶୁଣି ରାଧିକା କଣ କଲେ ମା?
ସ୍ୱାମୀ ଡାକ ଶୁଣି ରାଧା କାତର ହୋଇଲେ, କି ବୁଦ୍ଧି କରିବି ବୋଲି ମନରେ ଭାବିଲେ। ସମୟ ପେଟିକା ଯେ ତକ୍ଷଣେ ଆଣିଲେ, ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରହିଲେ।
ହେଲେ ଏ ସମୟରେ ଚନ୍ଦ୍ରସେନା ଆସି କବାଟ ହାତ ମାରିଲା ପରେ ଚନ୍ଦ୍ରସେନା ଡାକ ଶୁଣି ରାଧା କଣ କଲେ?
ହଁ।
ତାଙ୍କର ଗୋଟିଏ ପେଡି ଥିଲା।
ଆଚ୍ଛା ଆଚ୍ଛା।
ତାଙ୍କର ଗୋଟିଏ ବୁନ ପେଡି ଯୋଉ ଥିଲା, ସେ ପେଡିକି ପାଖକୁ ଆଣି ଭଗବାନଙ୍କୁ ସେ ପେଡି ଭିତରେ କେବଳ ତାପରେ କଣ ହେଇଛି ମା?
ହଁ। କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କୁରଙ୍ଗୀ ନୟନ ବଡ଼ ଅଧୈର୍ଯ୍ୟ ହୋଇଲେ, ଅଧୈର୍ଯ୍ୟ ହୋଇଲେ। ପାବଚ ଉପରେ କଞ୍ଚି କାଠି ଦେଲେ ଥୋଇ, ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ, ସ୍ନାନ କଲେ ଯାଇ।
ଚନ୍ଦ୍ରସେନା ଡାକ ଶୁଣି ରାଧା କଣ କଲେ? ଭଗବାନଙ୍କୁ ଲୁଚେଇବା ପାଇଁ ଗୋଟେ ପେଡି ଭିତରେ ଲୁଚେଇ ଦେଇ ଚାବି ପକେଇଦେଲେ। ଚନ୍ଦ୍ରସେନାକୁ ଭୋଜନ କରିବାକୁ ଦେଇଦେଲେ। ଚନ୍ଦ୍ରସେନା ଜାଣିପାରିଲେ ନାହିଁ, ଚାଲିଗଲେ। ଏ ସମୟରେ ରାଧା କଣ କଲେ? କଞ୍ଚି କାଠିଟାକୁ ଧରି ଯମୁନାକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଯମୁନାକୁ ସ୍ନାନ କରିବାକୁ ଯାଇ ସେ କଞ୍ଚି କାଠିଟି କେବଳ ଯମୁନାର ପାବଛ ଉପରେ ରଖିଛନ୍ତି। ଏ ସମୟ କଣ ହେଲା ବାବା?
ଏ ସମୟ ଶଙ୍ଖ ଚିଲା ଶୁଣେ ଉଡୁଥିଲା, ଭଗବାନ କଞ୍ଚି କାଠି ଦେଲା ପକାଇ,
ମା, କଞ୍ଚି କାଠିଟାକୁ ଯେମିତି ପାବଛ ଉପରେ ରଖିଥିଲେ, ସେ ତ ବଡ ଘର ଝିଅ, ସେ କଞ୍ଚି କାଠିରେ ଗୋଟେ ସୂତାଟିଏ ଲଗେଇଥିଲେ, ଯୋଉଟା କି ନାଲି ପାଟ ସୂତା।
ହଁ। ହଁ। ଆଚ୍ଛା।
ହେଲେ ପାଟ ସୂତାରେ ନାଲି ହେଇ ଦିଶିବା ଯୋଗୁ ସେ ନଦୀ କରରେ ଗୋଟେ ଶଙ୍ଖ ଚିଲ ବୁଲୁଥିଲା। ଗାଧଉଛନ୍ତି ରାଧିକା, ଶଙ୍ଖ ଚିଲ କଣ କଲା? ମାଂସ ଖଣ୍ଡ ବୋଲିକି ସେ କଞ୍ଚି କାଠିଟାକୁ ନେଇଗଲା ଲୋ।
ଆଚ୍ଛା ଆଚ୍ଛା।
ନେଇକି କୋଉଠି ପକେଇଲା ଜାଣିଛୁ?
ହଁ, ପଦ୍ମ ବନସ୍ତରେ।
ପଦ୍ମ ବନରେ ପଦ୍ମ ସବୁ ପ୍ରସ୍ଫୁଟିତ ହେଇଥିଲା। ପଦ୍ମ ବନରେ ପକେଇବା ଯୋଗୁ ଗୋଟେ ପଦ୍ମର ଫୁଲ ଉପରେ ପଡିଗଲା।
ହଁ।
ପଡିଗଲା ପରେ ଯେମିତି ରାତ୍ର ଯେମିତି ସୂର୍ଯ୍ୟ ଅସ୍ତ ହେଇଗଲେ, ପଦ୍ମ ମୁଦ୍ରିତ ହେଇଗଲା।
ଆଚ୍ଛା। ମୁଦ୍ରିତ ହେଇଗଲା।
କଞ୍ଚି କାଠିଟି ରହିଗଲା କେବଳ ପଦ୍ମ ଭିତରେ।
ପଦ୍ମ ଫୁଲ ଭିତରେ।
ମା, ସେ ପଦ୍ମ ଭିତରୁ କଞ୍ଚି କାଠି ଆସିବ କେମିତି?
ହଁ। ହଁ।
ବା ପେଡି ଭିତରେ ଭଗବାନ ବନ୍ଦୀରେ ଅଛନ୍ତି, ସେ ତ୍ରାହି ହେବେ କେମିତି?
ହଁ। ହଁ।
ରାତ୍ର ଯଦି ପାହିଯିବ, ଗୋପର ସବୁ ନାୟିକା ମାନେ ଜାଣିଦେବେ, ମା ଯଶୋବତୀ ମଧ୍ୟ ଖୋଜି ଖୋଜି ଜାଣିଦେବେ।
ହଁ, ଜାଣିଦେବେ, ଜାଣିଦେବେ। ଏ କଥାଟା ତମେ କହିବ, ଏ କଥାଟା ତମେ କହିବ।
କହିଲ ପଣସ ଖାଇଲୁ ତୁ ଅଠା ବୋଲି ମୁଁ।
ତମ ମୁଣ୍ଡ ଜଟ ପଡିଲା ଆଉ।
ପିଲା ନାଇଁ ପିଲା ବଡ ବଡ ସୁନ୍ଦରରେ କହିଲୁ, ନେଇକି ଭଗବାନଙ୍କୁ ବନ୍ଦୀ କରିଦେଲୁ, କହୁଛୁ ଏ କଥା ମୁଁ
ତମେ କହିବ।
ଭଗବାନଙ୍କୁ ଭିତରେ ଖୋଲିଦେଲୁ, ଏବେ ଆଗେ ଖୋଲିବେ।
ପାଟି ବନ୍ଦ କରି ବଇଲେ ତୋ ପାଇଁ ଭଲ ହବ। ମତେ ବେଶୀ ରାତି ଯା ରଗେଇଲୁ।
ଆଜ୍ଞା ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ପଦ୍ମ ମାନେ କଞ୍ଚି କାଠି ପଡ଼ିବେ ଅଛଇ। ଭାଇଆରେ, ଆଚ୍ଛା, ପଦ୍ମ ମଧ୍ୟୁ କଞ୍ଚି କାଠି କିପରି ଆସିବେ? କଞ୍ଚି କାଠି ଆସିଲେ ଉଦ୍ଧରିବେ ବାସୁଦେବେ।
ଠିକ।
ଭାଇ, ଦାସକାଠି ଟିକେ କରିଥାନ୍ତ ଯେ ଆଉ କରିପାରିବେନି ହେଲା। ଆଚ୍ଛା, ଆହେ କଞ୍ଚି କାଠି ଖୋଜି ରାଧା ହୋଇଲେ ବାଇଆ, ବୋଧନରେ ହୋଇଲେ ବାଇଆ, ଯମୁନାରେ ମିଶେ ପ୍ରାଣ ଦାସ ଦେବୀ ତୁମେ। ଯମୁନା କୂଳରେ ଯାଇ ହେଲେ ବିଦ୍ୟମାନ, ଶ୍ରୀ ରାଧା ଯେ ହେଲେ ବିଦ୍ୟମାନ। ଏକାମ୍ର ବନେ ଥାଇ ଜାଣିଲେ ତ୍ରିଲୋଚନ। ରାଧା ଯେତେବେଳେ କଞ୍ଚି କାଠି ଦେଖିଲା ବେଳକୁ ଆଉ ପାବଛ ଉପରେ କଞ୍ଚି କାଠି ନାହିଁ। ରାଧାଙ୍କର ବୁଦ୍ଧି ଆଉ ସରିଲା ନାହିଁ। ବିଚାର କଲେ, କଣ କରିବି? କଞ୍ଚି କାଠି ଯଦି ପାଇବି ନାହିଁ, ପ୍ରଭୁଙ୍କୁ ମୁଁ ଚାବି ଦେଇ ଦେଇଛି କେବଳ ପେଡ଼ି ଭିତରେ, ଭଗବାନଙ୍କର ଜୀବନ ପଳେଇବ। ଯଦି ଗୋପକଟକରେ ଜାଣିବେ, ମୁଁ ମଧ୍ୟ ଦୋଚାରୀ ହେଇଯିବି। ମୋ ନଣନ୍ଦ ବା ମୋ ସ୍ୱାମୀ ଆସିଲେ ମଧ୍ୟ ମୋ ଦାଣ୍ଡରେ ପଡ଼ିଯିବ। ସେ ବିଚାର କଲେ, ମୁଁ କଞ୍ଚି କାଠି ଯଦି ପାଇବି ନାହିଁ, ଏ ଜୀବନଟାକୁ ହାରି ସିନା ଦେବି, ଆଉ ଗୋପକୁ ଫେରିବି ନାହିଁ। ଏ କଥା ଯେମିତି ଯମୁନା କୂଳରେ ରାଧା ପ୍ରବେଶ ହେଇଛନ୍ତି, ଏକାମ୍ବର ବନରେ ଶିବ ଜାଣିଲେ। ପାର୍ବତୀଙ୍କୁ କହିଲେ ଗୋ ବେଗେ ତୁମେ ଯାଅ, ଗୋ ସତୀ ବେଗେ ତୁମେ ଯାଅ, ଜୀବନ ହାରୁଛି ଏକ ନାରୀ। ପାର୍ବତୀଙ୍କୁ ଶିବ କହିଲେ, ମା, ଗୋଟେ ନାରୀର ଜୀବନ ପଳେଇବ, ତମେ ତାକୁ ବଞ୍ଚାଅ। ରାଧା ଆରେ କଞ୍ଚି କାଠି ନ ପାଇ ରାଧା ହୋଇଲେ ବାଇଆନି, ସୁଜନ ହୋଇଲେ ବାଇଆନି, ଯଶୋଦା କାନ୍ଦୁଛି ମୋର ଆରେ ଗୁଣମଣି।
ବିଚଳିତ ହେଇଗଲା, ପ୍ରାଣ ବିସର୍ଜନ କରିବାକୁ ଚାହୁଁଛନ୍ତି। ଯଶୋଦା ଏଣେ ପୁଅ ନ ଯିବାରୁ ସେ ମଧ୍ୟ ଖୋଜି ଖୋଜି କାନ୍ଦୁଛି। ବୋଇଲା, ଏକ ଇର ଗଳା ମୋରରେ ଅନ୍ଧର ଲହୁଣୀ, ମୋ ଧନରେ ଅନ୍ଧର ଲହୁଣୀ, ମୋ ଜୀବ ଜୀବ